ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଇଏ ସେତିକି ମାରାତ୍ମକ ନୁହେଁ। ମୁଁ ଭାବୁଛି ସମସ୍ତଙ୍କ ମନରେ ଏ ବି ପ୍ରଶ୍ନ ଥିବ, ମୁଁ ଯେମିତି କହୁଥିଲି ଯେ କୋଭିଡ-19କୁ ଆମେ ବହୁତ ଭଲ ଭାବରେ ନିକଟରୁ ଦେଖିଛନ୍ତି, ଏମିତି କେହି ନଥିବେ ଯେ ତାକୁ ହୃଦୟଙ୍ଗମ କରିନାହାନ୍ତି। ତ ମ୍ୟାଡ଼ାମ୍, ଇଏ ଯେଉଁ HMPV ଭାଇରସଟି ପ୍ରକୃତରେ କ'ଣ?
ଏଇଟା ଗୋଟେ ବହୁତ ପୁରୁଣା ଭାଇରସ୍, ଏଇଟା ନୂଆ ଭାଇରସ୍ ନୁହଁ। 2001ରୁ ନେଦରଲ୍ୟାଣ୍ଡସରେ ଏଇ ଭାଇରସ୍ ପ୍ରଥମ ଆମେ ଡିଟେକ୍ଟ କରିଥିଲୁ। ଆଉ ଏଇଟା ଯେଉଁ ସାଧାରଣ ଶୀତ ଦିନରେ ଯେଉଁ ଥଣ୍ଡା, କାଶ, ଜ୍ୱର ଏଇ ଯେଉଁ ହୁଏ, ଏଇ HMPV ଭାଇରସ୍ ସାଧାରଣତଃ ଛୋଟ ପିଲାଙ୍କୁ ଏଇଭଳିଆ ସିମ୍ପଟମ୍ କଜ୍ କରେ ଆଉ ଟିକେ ବୟସ୍କ ଲୋକଙ୍କର ଏଇଭଳିଆ ସିମ୍ପଟମ୍ କଜ୍ କରେ। ଯେଉଁ ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଯେଉଁ ଆମେ କହୁ କମନ୍ କୋଲ୍ଡ, HMPV ଭାଇରସର କାମ ହେଲା କମନ୍ କୋଲ୍ଡ କରିବା। ଆଉ ଏଇଟା ବହୁତ ଦିନଠୁ ଅଛି ଆଉ 2001ରୁ ଆମେ ଏଇ ଭାଇରସକୁ ଚିହ୍ନଟ ବି କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।